ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରୁକ୍ସ ହିଲ୍ ହନୁମାନ ମନ୍ଦିରଠାରେ ହନୁମାନ ଜୟନ୍ତୀରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରୁକ୍ସ ହିଲ୍ ମନ୍ଦିର ପରିସରରେ ମହାଆଳତୀ କରିବା ସହ ଗଦା ପ୍ରଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହନୁମାନଙ୍କ ପରି ସାହସୀ ହେବା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଦସ୍ୟ ଓ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସେହିପରି ମ୍ୟୁନିସିପାଲିଟି ଛକସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ହନୁମାନଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଯଥାବିଧି ପୂଜା ପରେ ଶହ ଶହ ହନୁମାନ ଭକ୍ତ ଦର୍ଶନ କରିଥିଲେ। ମହାଆଳତୀ ପରେ ପାରମ୍ପରିକ ରୀତି ଅନୁଯାୟୀ ମନ୍ଦିର ପରିସରରେ ବାଡ଼ି ଓ ଗଦା ଖେଳ ହୋଇଥିଲା।
ପ୍ରଥମେ ସମ୍ବଲପୁରବାସୀଙ୍କୁ ମୁଇଁ ହନୁମାନ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆମର ଯେଉଁ ମ୍ୟୁନିସିପାଲିଟି ଛକରେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର କମିଟି ଆଡ଼ୁ ବି ମୁଁ ଶୁଭେଚ୍ଛା ଜଣାଉଛି। ଆଉ ବହୁତ ଧୁମଧାମରେ ହନୁମାନ ଜୟନ୍ତୀ ଏଥର ହେଇଯାଇଛି ଆମର। ଧନ୍ୟବାଦ ଦେମି ଆମର ଜିଲ୍ଲା ପ୍ରଶାସନ ଯେ ଏତ୍କି ଭଲ ବ୍ୟବସ୍ଥା କରିଛନ୍ତି, ପ୍ଲସ୍ ପୁଲିସ ପ୍ରଶାସନ ଦେଇଛନ୍ତି। ଗଲାଥର ଯେଉଁ ଅଘଟଣ ହେଇଥିଲା ସେ ପାଇଁ ଦିଆହେଇଛି। କିଛି ନାହିଁ ଆଜ୍ଞା, ଗଲାଥର ଯେଉଁ ଇନସିଡେଣ୍ଟ ହେଇଛି, ବହୁତ ଲୋକଙ୍କର ନୁକସାନ ହେଇଛି, ସେଟାକୁ ଦୃଷ୍ଟିରେ ରଖିକିରି ଜିଲ୍ଲା ପ୍ରଶାସନ ଆମକୁ ରିକ୍ୱେଷ୍ଟ କରିଥିଲା ଯେ ଏଥର ଆଖଡ଼ାଟା ବନ୍ଦ କରାଯାଉ ବୋଲିକିରି। ଆମେ ଆଖଡ଼ା ପଡ଼ାରେ ଖେଲିଛୁ, ପ୍ରଶାସନ କରିନାହିଁ। ଆଉ ଏଇଥର ଯେହେତୁ ବନ୍ଦ ହେଇଛି, ଆରଥର ଡବଲ କରିକିରି ଆମେ ଦେଖେଇବୁ ସମ୍ବଲପୁରବାସୀଙ୍କୁ। ବହୁତ ଜୋର ଉତ୍ସାହ ଅଛି। ହନୁମାନ ଭକ୍ତ ସବୁ ଆସିକିରି ପ୍ରସାଦ ସେବନ କରିଛନ୍ତି ଆଉ ଆଖଡ଼ା ଖେଲିଛନ୍ତି ଆମର ମ୍ୟୁନିସିପାଲିଟି ଛକରେ। ସମସ୍ତଙ୍କ ଉପରେ ଜୋଶ ଅଛି ପୁରା।
ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ବିରାଟ ଆକାରରେ ମହା ଆଳତୀର କାର୍ଯ୍ୟକ୍ରମ ଅଛି ସନ୍ଧ୍ୟା 7ଟାରେ। ଆଉ ଏଥିରେ ମହିଳାମାନଙ୍କର 1000ରୁ ଉର୍ଦ୍ଧ୍ୱ ମାନେ ଆଳତୀ ବି କରିବେ। ଦୀପ ବ୍ୟବସ୍ଥା କରାହେଇଛି। 1111ଟି ଦୀପ ଜଳାଯିବ ହନୁମାନଙ୍କର ଆଗରେ, ଆଉ ହନୁମାନ ଚାଳିଶା ପାଠ ବି ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।